ନମସ୍କାର ଫ୍ରେଣ୍ଡ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ। ତ ସେମିତି ଥାନ୍ତୁ। ତ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ଆଜି ମୁଁ ଯାଉଛି ସାଇକେଲ ବନାଇବା ପାଇଁ। ଦେଖିପାରୁଥିବେ, ଏଇଟା ହେଉଛି ମାଆଙ୍କର ସାଇକେଲ ମୁଁ ବନାଇବା ପାଇଁ ଯାଉଛି। ଆଉ ଏବେ ଜଲ୍ଦି ଟିକେ ଯିବା, କାହିଁକିନା ଏଇଠି ମୁଁ ପମ୍ପ କରିକି ଆଣିଛି। ତ ଏଇଠି ପମ୍ପ ଜମା ରହୁନି, ଏଠି ଜମା ପମ୍ପ ରହୁନି। ଯେତିକି ମାନେ ପମ୍ପ କରିକି ଆଣିଛି, ସେତିକିରେ ମୋତେ ମାନେ ସାଇକେଲ ଦୋକାନକୁ ପହଞ୍ଚିବା ପାଇଁ ପଡ଼ିବ। ତ ବେଳେବେଳେ ମାନେ ସାଇକେଲ ଚେନ୍ ମାନେ ଖସି ଯାଉଛି, ଦେଖିପାରୁଥିବେ, ମାନେ କଳା ବି ହେଇଛି ହାତଟା। ତ ଚାଲନ୍ତୁ, ବେଶୀ ଲେଟ୍ ନ କରିକି ଯିବା ବଇଁଚୁଆ, ଯେଉଁଠିକି ସାଇକେଲ ଦୋକାନ ଅଛି, ନହେଲେ ପୁଣି ପେଲି ପେଲି ନେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଏବେ ଯିବା ବଇଁଚୁଆ। ଆଉ ଗୋଟେ ଫ୍ରେଣ୍ଡସ୍ କଥା ହେଉଛି, ମୁଁ ଏବେ ଯାଉଛି ବଇଁଚୁଆ, ଯେଉଁଟାକି ଆମ ଘରଠାରୁ ମାନେ 2 କିଲୋମିଟର ହେବ। ମୁଁ ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ମାନେ ଯାହା ହଉ ସେ ସାଇକେଲ ଦୋକାନଟା ଯେମିତି ହେଲେ ବି ଖୋଲା ରଖିଥାଉ, କାହିଁକିନା ନହେଲେ ପୁଣି ଥରେ ମୋତେ ଆସିକି ମାନେ ପେଲି ପେଲି ଆଣିବା ପାଇଁ ପଡ଼ିବ ସାଇକେଲକୁ, କାହିଁକିନା ସାଇକେଲ ପମ୍ପ ରହୁନି ନା। ତ ସେଥିପାଇଁ ମୁଁ ଯାଉଛି। ତ ଦେଖିବା କ'ଣ ହେଉଛି, ଖୋଲିଛି ନା ନାହିଁ। ମୁଁ ମାନେ ମୋତେ ତ ଲାଗୁଛି ମାନେ ଯାହାହେଲେ ବି ଖୋଲିଥିବ, କାହିଁକିନା ଏବେ 4ଟା ବାଜିଛି, 4ଟାରେ ତ ସମସ୍ତେ ମାନେ ଖୋଲନ୍ତି। ଦେଖିବା କ'ଣ ହେଉଛି, ଯାଇକି ଦେଖିବା ଖୋଲା ହେଇଛି ନା ନାହିଁ। ତ ଚାଲନ୍ତୁ ଯିବା ବଇଁଚୁଆ ସାଇକେଲ ଦୋକାନ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ମାନେ ପ୍ରାର୍ଥନା ଭଗବାନ ଶୁଣିଥିଲେ। ଏଇଟା ହେଉଛି ସାଇକେଲ ଦୋକାନ, ଏବେ ମୁଁ ବନେଇକି ଆସିଲି। ଏଇଟା ଦେଖିପାରୁଥିବେ ଆପଣ, ମୋ ଗାଁ ବଇଁଚୁଆ ଲେଖା ହେଇଛି। ଆଉ ସାଇକେଲ ମୋର ରେଡ଼ି ହେଇକି ଆସିଯାଇଛି। ଏଠାରେ ମା ମାନେ କାମକୁ ଡେଲି ଯାଉଥିଲେ। ତ ଏଠି ଆଜି ଖରାପ ହେଇଥିଲା। ଖରାପ ମାନେ କ'ଣ, ହାୱା ହିଁ ରହୁନଥିଲା, ଯେଉଁ ପମ୍ପ ରହୁନଥିଲା। ତ ସେଥିପାଇଁ ମା କହିଥିଲେ କି ବନେଇକି ଆଣିବୁ କହିକି। ତ ମୁଁ 12ଟା ବେଳକୁ ଆସିଥାନ୍ତି, କିନ୍ତୁ 12ଟା ବେଳକୁ ତ ମାନେ ଦୋକାନ ବନ୍ଦ ଥିବ କହିକି ମୁଁ ଆସିଲିନି। ତ ସେଥିପାଇଁ ଏବେ 4ଟାରେ ଆସିଲି, କିନ୍ତୁ 4ଟା ବେଳକୁ ମାନେ ଖୋଲା ହେଇଥିଲା ବଇଁଚୁଆ। ଏଠି ଦେଖିପାରୁଥିବେ ଆପଣମାନେ। ଏବେ ଚାଲନ୍ତୁ, ଏବେ ପୁରା 2 ମିନିଟ୍ରେ ମୋ ସାଇକେଲ ରେଡ଼ି ହେଇଗଲା। ମୁଁ ଭାବିଲି କି କ'ଣ ଆଗକୁ ମାନେ ହେଇଥିବ କହିକି। ତ ଏବେ ଚାଲନ୍ତୁ ଯିବା ଘରକୁ। ଫ୍ରେଣ୍ଡସ୍, ଗୋଟିଏ ପ୍ରୋବ୍ଲେମ୍ ମାନେ ସଲ୍ଭ ହେଲା ସାଇକେଲର, ଆଉ ଗୋଟେ ପ୍ରୋବ୍ଲେମ୍ ବାହାରୁଛି। ଆଉ ଗୋଟେ ପ୍ରୋବ୍ଲେମ୍ ମାନେ କ'ଣ, ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଚେନ୍ଟା ଖସି ଯାଉଛି, ସବୁବେଳେ ଚେନ୍ ଖସି ଯାଉଛି। ଏପଟେ ଯଦି ଖସିବ ଏପଟେ ଲାଗି ରହିଥିବ, ଏପଟେ ଯଦି ଖସିବ ଏପଟେ ଲାଗି ରହିଥିବ। ତ ସେଥିପାଇଁ ମୋ ହାତ ଗୁଡ଼ା ବି କ'ଣ ହେଇଯାଇଛି ଦେଖନ୍ତୁ। ଆସିଲା ବେଳେ ସେମିତି ମାନେ ଜୋର ଚଲେଇକି ଆସୁଥିଲି, ତ ଜୋର ଚଲେଇକି ଆସୁଥିଲି ଯେତେ ମାନେ ଖସି ଯାଉଥିଲା। କିନ୍ତୁ ମୁଁ ଆଉ ଏବେ ଜାଣିନି କି ଏମିତି ଖସୁଛି କହିକି। ତ ବାର ବାର ଏମିତି ଚଲେଇଲା ବେଳକୁ ମାନେ ବାର ବାର ଖସୁଛି। ତ ଆଉ ଦିନେ ଆସିବା ଆଉ ଚେନ୍କୁ ଟାଇଟ୍ କରିବା। ଆଉ ଏମିତିରେ ତ ସତ କହିବାକୁ ଗଲେ ଫ୍ରେଣ୍ଡସ୍, ମୋର ମାନେ ଗୋଟିଏ ବି ମାନେ ନୂଆ ସାଇକେଲ କିଣା ହେଇନି। ସତ କହିବାକୁ ମୋ ଲାଇଫ୍ରେ ଗୋଟିଏ ବି ନୂଆ ସାଇକେଲ କିଣା ହେଇନି। ତ ଏଇଟା କେବଳ ମାଆଙ୍କର ସାଇକେଲ କିଣା ହେଇଥିଲା, ନୂଆ ସାଇକେଲ। ତ ଏଇଟା ମାନେ ସମସ୍ତେ ଚଲାଉଛନ୍ତି, ମୁଁ ବି ଚଲାଉଛି, ମା ବି ଚଲାଉଛନ୍ତି। ବେଳେବେଳେ ମା ମାନେ କାମକୁ ନେଇକି ଯାଆନ୍ତି, ଆଉ ବେଳେବେଳେ ମୁଁ ବି ଚଲାଏ, ଆଉ ଘର ଲୋକ ବି ଚଲାନ୍ତି ଏଇଟା ସମସ୍ତେ। ତ କାରଣ ଏଇଟା ଆମ ଘରର ସବୁ ମେନ୍ ସାଇକେଲଟା, କାହିଁକିନା ସମସ୍ତେ ଚଲାନ୍ତି ନା। ତ ସେଥିପାଇଁ ଯଦି ଏଇ ସାଇକେଲ ଯଦି ପ୍ରୋବ୍ଲେମ୍ ହେଇଯିବ, ମାନେ ଖରାପ ମରାପ ହେଇଯିବ, ତାହେଲେ ସମସ୍ତଙ୍କୁ ମାନେ ଓଡ଼ ହେଇଯିବ, ମାନେ ଯୁଆଡ଼େ ହେଲେ ଯିବା ପାଇଁ। ତ ଦେଖିପାରୁଥିବେ, ମୁଁ ଏବେ ମାନେ 2 ମିନିଟ୍ ଲାଗିଲାନି ଏଇଟା ମାନେ ବନେଇବା ପାଇଁ। ମୋତେ ଲାଗିଲା କି ମାନେ କେତେ ଘଣ୍ଟା ଖଣ୍ଡେ ଲାଗିବ, ଆଉ ମାନେ ଭିତରେ ଯଦି କ'ଣ ହେଇଥିବ ମୋତେ ଲାଗିଲା। ତ କିଛି ନାହିଁ, ଏବେ ଚାଲନ୍ତୁ ଆସ୍ତେ ଆସ୍ତେ ଏବେ ଚଲେଇକି ନେଇଯିବି ଘରକୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଏତିକି ହିଁ। ତ ଆପଣ ତ ଦେଖିପାରୁଥିବେ, ମୁଁ ପୁରା ଡାହାବାଳଙ୍ଗ ହେଇଯାଇଛି, ଲଣ୍ଡା ହେଇଯାଇଛି। ତ ଆପଣଙ୍କୁ ଏଇ ବ୍ଲଗ୍ଟି କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ବାଏ। ନେକ୍ସଟ ବ୍ଲଗ୍ରେ ଦେଖା ହେବ। Thank you.